କରିବି ଦେବେନ୍ଦ୍ର କୁମାର ଦାସ। ତାପରେ ଅନୁରୋଧ କରିବି ଲକ୍ଷ୍ମୀ ସାଗର, ଲକ୍ଷ୍ମୀ ସାଗର ଏବଂ ଚକ୍ରଧର ବେହେରା।
ମୁଁ ସନ୍ଧ୍ୟାବେଳେ 7:30 ବେଳେ ପରିବା ପାଇଁ ଯାଇଥିଲି। ହଁ, ପରିବା ସିଇଟି କଲେଜ ପାଖରେ। ତ ମୁଁ ସ୍କୁଟିରେ ଆସୁଥିଲି, ଯେମିତି ସ୍କୁଟିଟା ରଖିଛି ସେ ମୋ ପଛପଟୁ ଟାଣିନେଲେ ନଭେମ୍ବର 2ରେ।
ଆଶା ରଖିଥିଲେ ମିଳିବ?
ନା, ଆଶା ନଥିଲା।
କେବେ ଆପଣଙ୍କୁ କଲ୍ କଲା ଯେ ଆପଣ ଚେନ୍ଟି ମିଳିଯାଇଛି?
3 ମାସ ପୂର୍ବରୁ।
2-3 ମାସ। ତ କଥା ହେଉଛି, ଚେନ୍ଟି ମିଳିବା ଆଶା ଯେହେତୁ ନଥିଲା, କେତେ ଖୁସି ଆଜି ଚେନ୍ଟି?
ବହୁତ ଖୁସି and thank you to Commissioner Police and all police staff.
ଆପଣ କ'ଣ କରନ୍ତି?
ଏବେ ମୋର ଫୋନ୍ 13 ଜୁନରେ ହଜିଥିଲା। ମୋ ବ୍ୟାଗ୍ରେ ଫୋନ୍ ଥିଲା। ମୁଁ ଯାଉଥିଲି ତ ସେଇ ସମୟରେ ବ୍ୟାଗ୍ରୁ ପଡ଼ିଯାଇଥିଲା। ସେଇ ମଞ୍ଚେଶ୍ୱର ଆମର ଯେଉଁ ଥାନା ଅଛି, ମଞ୍ଚେଶ୍ୱର ଥାନା ପାଖରେ ହିଁ ମୁଁ ୱିଦିନ୍ 10 ମିନିଟ୍ରେ ଏଫଆଇଆର୍ ଦେଇଥିଲି। ଆଉ ତା ଭିତରେ ମୁଁ ବି କଣ୍ଟାକ୍ଟ ରଖିଥିଲି ପୋଲିସ ସହିତ, ବାରମ୍ବାର ବୁଝୁଥିଲି ମିଳିଛି କି ନ ମିଳିଛି। ତ ସିଏ କହିଥିଲେ କି ତିନିଟା ଚାରିଟା ଜାଗାରେ ଲୋକେସନ୍ ଟ୍ରେସ୍ ହେଇଛି। ଦେନ୍ ତାପରେ ମୋତେ କଲ୍ ଆସିଲା, କାଲି ଦ୍ୱିପହରେ ହିଁ କଲ୍ ଆସିଲା କି ଆପଣଙ୍କର ଫୋନ୍ ମିଳିଯାଇଛି। ତାପରେ ବହୁତ ହେଲ୍ପଫୁଲ୍ ବି ମାନେ କରିଥିଲେ। ନାଇଁ, ମୁଁ ସମସ୍ତଙ୍କଠୁ ଶୁଣୁଥିଲି କି ଫୋନ୍ ହଜିଲେ ମିଳେନି। ସେ କିଏ କହେ 4 ମାସରେ, କିଏ 8 ମାସରେ, କିଏ ବର୍ଷେ 2 ବର୍ଷ, ବଟ୍ ୱିଦିନ୍ 2 ମନ୍ଥରେ ମୋତେ ମିଳିଗଲା। ଏକ୍ସପେକ୍ଟ କରିନଥିଲି।
ଆଉ ନୂଆ ଫୋନ୍ କିଣିଦେଇଛ ନା ସେଇ ଫୋନ୍କୁ?
ନାଇଁ, ମୁଁ ଏ ନୂଆ ଫୋନ୍ କିଣିନଥିଲି, ମାନେ ପଇସା ରଖି ରଖି ଫୋନ୍ କିଣିଥିଲି। ନୂଆ ଫୋନ୍ କିଣିନଥିଲି, ପୁରୁଣା ଫୋନ୍ ଗୋଟେ ଘରେ ଥିଲା, ତାକୁ ୟୁଜ୍ କରୁଥିଲି। ଏକ୍ସପେକ୍ଟ କରିନଥିଲି ମିଳିଯିବ ବୋଲି, ମିଳିଗଲା।
ମ୍ୟାଡ଼ାମ୍, ଫୋନ୍ ଠିକ୍ ଠାକ୍ ଅଛି? ମ୍ୟାଡ଼ାମ୍, ଫୋନ୍ ଠିକ୍ ଠାକ୍ ଅଛି?
ଆଜ୍ଞା, ଠିକ୍ ଅଛି।
ସବୁ ଡାଟା କିନ୍ତୁ କିଛି ନାହିଁ?
ନାଇଁ, ଡାଟା କିଛି ନାହିଁ। ଶିଖିଲୁ ଏଇଆ କି ଯେଉଁ ଲେଖା ହେଇଛି, ମାନେ ପୋଲିସ ତ ତା କାମ କଲା, like we care and we dare, but ଆମକୁ ବି ନିଜର ଜିନିଷର ବି କେୟାର ନେବାକୁ ପଡ଼ିବ। ସେଇଟା ଆମକୁ ଏଠି ଶିଖିବା ପାଇଁ ମିଳିଲା, ନିଜ ଦାୟିତ୍ୱ ରଖିବା ପାଇଁ ପଡ଼ିବ। ଆଜି ଥାନାରେ ହିଁ ଗୋଟେ ଇନସିଡେଣ୍ଟ ହେଲା କି ସେଠି ଆମେ ଯେଉଁ ଥାନାକୁ ଯାଇଥିଲୁ, ଆମ ହାତରୁ କିଛି ବି ଜିନିଷ ଗଳୁଥିଲା। ପୋଲିସ ସେଠି ଯିଏ ବି ଥିଲେ ବହୁତ ଜୋରସେ ପାଟି କରୁଥିଲେ। ମାନେ ସେଠୁ ଏଇଆ ଶିଖିବାର ଅଛି କି ତୁମ ନିଜ ଜିନିଷ ହିଁ ତୁମ ନିଜ ଦାୟିତ୍ୱ ରଖିପାରୁନ, ପୋଲିସ କମ୍ପ୍ଲେନ୍ କ'ଣ ଦେବାକୁ ଆସିଛ? ତ ଏସବୁ ଜିନିଷ ଶିଖିବାର ହିଁ ଅଛି।
ମେ 24ରେ ଫୋନ୍ ଚୋରି ହେଇଥିଲା, ଓପୋ A52। ହଷ୍ଟେଲରୁ ଚୋରି ହେଇଥିଲା। ହଷ୍ଟେଲରୁ ମୋ ଫୋନ୍ ଚୋରି ହେଇଥିଲା। ବାକି ମୁଁ ପାଇକି ବହୁତ ହି ଖୁସି। ହଷ୍ଟେଲରେ ମାନେ ବେଡ଼୍ ସାଇଡ଼୍, ମାନେ ବେଡ଼୍ ଝରକା ସାଇଡ଼୍ରେ ରୁହେ ଆମ ଫୋନ୍। ତ କେମିତି ଚୋରି ହେଇଗଲା ଆମେ ବି ଜାଣିନୁ। ସେଇଟା କେହି ଗୋଟେ ଆସିକିରି ଝରକା ସାଇଡ଼୍ରୁ ଚୋରି କରିଦେଇଥିଲେ। ନୟାପଲ୍ଲୀ ଥାନାରେ ସେଇଠି ହେଇଥିଲୁ ଆମେ।
ଫୋନ୍ ଯାଇଥିଲା ଯେ ତମର ଫୋନ୍ଟି ମିଳିଯାଇଛି?
ମେ 24, ମାନେ କାଲି ଫୋନ୍ ଆସିଥିଲା କି ଆଉ ଆପଣଙ୍କର ଫୋନ୍ ମିଳିଯାଇଛି। ତ ମୁଁ ଫାଷ୍ଟ ଭାବିଲି କି ଫେକ୍ କଲ୍ କି କ'ଣ, ପୁଣି କନଫର୍ମ ହେଲି ଫୋନ୍ କରିକି। ତାପରେ ମୁଁ ବହୁତ ହି ଖୁସି। ମୁଁ ତ ଏକ୍ସପେକ୍ଟେସନ୍ ହିଁ ରଖିନଥିଲି ମୋ ଫୋନ୍ ମିଳିବ ବୋଲି। ମୁଁ ବହୁତ ହି ଖୁସି ଅଛି। Thank you two.
ଆଉ ଅଲଗା ଫୋନ୍ କିଣି ଆଣିଛି ନା ଏଇ ଫୋନ୍ଟାକୁ ନେଇ?
ନାଇଁ, ଘରେ ମାମାଙ୍କ ଫୋନ୍ ଥିଲା, ତ ମୁଁ ବହୁତ କଷ୍ଟରେ ତାକୁ ଆଡ଼ଜଷ୍ଟ କରିଥିଲି। ନୂଆ ଫୋନ୍ କିଣିବାର ପ୍ଲାନିଂ ଥିଲା, ବାକି ଫୋନ୍ ମିଳିଗଲା।
ଆମର କମିଶନରେଟ୍ ପୋଲିସର ବିଭିନ୍ନ ଯେଉଁ ସ୍ପେଶାଲାଇଜଡ଼ ୟୁନିଟ୍ ରହିଛି, ସ୍ପେଶାଲ ସ୍କ୍ୱାଡ଼ ଏବଂ ଥାନାମାନଙ୍କ ତରଫରୁ ବିଗତ ଦିନ ଗୁଡ଼ିକରେ ଯେତିକି ଆମେ ମୋବାଇଲ ରିକଭରି କରିଥିଲୁ, ଚେନ୍, ଗୋଲ୍ଡ ଚେନ୍ ଏବଂ ଅନ୍ୟାନ୍ୟ ଗୋଲ୍ଡ ଆଇଟମ୍ ରିକଭରି କରିଥିଲୁ, ଗାଡ଼ି ମଟର ରିକଭରି କରିଥିଲୁ, ସେଇଟା ଆଜି ଆମେ ପ୍ରପର୍ଟି ଡିଷ୍ଟ୍ରିବ୍ୟୁସନ୍ ମେଳା ମାଧ୍ୟମରେ ଯେଉଁମାନେ ତାଙ୍କର ଓନର୍ ତାଙ୍କୁ ଆମେ ଫେରାଇବାରେ ସକ୍ଷମ ହେଇଛୁ। ଟୋଟାଲ୍ ଆମେ 103ଟା ମୋବାଇଲ ଫୋନ୍ ଆଉ 12ଟା ଗାଡ଼ି ଏବଂ ପାଖାପାଖି 26ଟା ଗୋଲ୍ଡ ଚେନ୍ ଏବଂ ଅଦର ଗୋଲ୍ଡ ଆଇଟମ୍ସ ଆଜି ଫେରାଇବାକୁ ସକ୍ଷମ ହେଇଛୁ। ତେଣୁ ପ୍ରପର୍ଟି ରିକଭର କରିବା ହେଉଛି ପୋଲିସର ଗୋଟେ ପ୍ରଥମ କାର୍ଯ୍ୟ। ତା ସହିତ ସବୁଠୁ ବେଶୀ ଆମକୁ ଆତ୍ମସନ୍ତୋଷ ଦେଇଥାଏ ଯେତେବେଳେ ଆମେ ସେଇ ପ୍ରପର୍ଟିଟା ରିକଭର କଲା ପରେ ତା'ର ଓନର୍ ପାଖରେ ପହଞ୍ଚେଇଲେ, ସେଇଟା ଆମକୁ ସବୁଠୁ ବେଶୀ ଖୁସି ଦେଇଥାଏ। ତେଣୁ ଆମେ କମିଶନରେଟ୍ ପୋଲିସର ଆମର ଡିସିପି ଭୁବନେଶ୍ୱର, ସ୍ପେଶାଲ ସ୍କ୍ୱାଡ଼ ଏବଂ ଅନ୍ୟ ଯେଉଁ ଆମର ସ୍ପେଶାଲାଇଜଡ଼ ୟୁନିଟ୍ ରହିଛି ଏବଂ ଥାନା ରହିଛି, ସେମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ବହୁତ ପରିଶ୍ରମ କରି ପ୍ରପର୍ଟି ରିକଭର କରିଛନ୍ତି ପ୍ରଥମ ଜିନିଷ, ଏବଂ ତାପରେ ତା'ର ଯେଉଁ ଓନର୍ମାନଙ୍କୁ ସେଇଟା ଫେରାଇବାରେ ମଧ୍ୟ ଆମେ ସକ୍ଷମ ହେଇଛୁ। ଏପର୍ଯ୍ୟନ୍ତ ଆମେ ଟୋଟାଲ୍ ଖାଲି ମୋବାଇଲ ଯଦି ଦେଖିବା, ମୋବାଇଲ ଏ ବର୍ଷ ଆମେ ଏପର୍ଯ୍ୟନ୍ତ 1153ଟା ମୋବାଇଲ ଆମେ ଫେରାଇବାରେ ସକ୍ଷମ ହେଲୁଣି। ତେଣୁ ଆମେ ଏଇଟା ରେଗୁଲାରଲି ଦେଖୁଥିବେ, ଆମେ ସବୁ ମାସରେ ପ୍ରାୟ କରିବାକୁ ଚେଷ୍ଟା କରୁଛୁ, ଯଦ୍ୱାରା କି ଓନର୍ ମାନେ ତାଙ୍କ ଜିନିଷଟା ଶୀଘ୍ର ଫେରି ପାଇବେ। ତେଣୁ ଆଗାମୀ ଦିନରେ ମଧ୍ୟ ଆମର ଏଇ ଯେଉଁ ଚେଷ୍ଟା ଏଇଟା ଆମେ ଜାରି ରଖିବୁ, ଯେ ଯେଉଁ ରେଗୁଲାରଲି ମାସକୁ ମାସ ମଧ୍ୟ କରିବାକୁ ଆମେ ଚେଷ୍ଟା କରିବୁ।
ସାର୍, ଏଇ ଯେଉଁ ମାନେ ଧରା ହେଇଛି, ଏଇଟା କେତେ ଦିନର ଅପରେସନ ଭିତରେ 103 12ଟା ଗାଡ଼ି?
ନାଇଁ, ଏଇଟା ଏଇଟା ଲାଷ୍ଟ ମାସରେ ଆମେ କରିଥିଲୁ ଅଲରେଡ଼ି ପ୍ରପର୍ଟି ରିଟର୍ଣ୍ଣ ମେଳା, ତାପରେ ଲାଷ୍ଟ ମାସ ଭିତରେ ଏଇଟା କରାହେଇଛି।
ଗୋଟେ ମାସ ଭିତରେ?
ଗୋଟେ ମାସ।
ସାର୍, କେତେ ଏଥିରେ ଆରେଷ୍ଟ ହେଇଛନ୍ତି ଲୋକ?
ସେଇଟା ଡିଟେଲ୍ ଏବେ ସେତିକି କହିହେବନି। ଖାଲି ବର୍ତ୍ତମାନ ଆଜିର ଆମର, କାରଣ ଆରେଷ୍ଟ ତ ଟାଇମ୍ ଟୁ ଟାଇମ୍ ହେଇ ଚାଲିଛନ୍ତି, କିନ୍ତୁ ଯେତେବେଳେ ପ୍ରପର୍ଟି ଏକାଠି ହେଇଗଲା, ଓନରକୁ ଆମେ ଟ୍ରେସ୍ କରିଦେଲୁ, ତାପରେ ଓନରମାନଙ୍କୁ ଖବର ଦେଲୁ, ଖବର ଦେଇକି ଆମେ ଦିଆ କରାଉଛୁ।
ସାର୍, ଏହାଦ୍ୱାରା ଗୋଟେ କ'ଣ ଲୋକଙ୍କର ଗୋଟେ ବିଶ୍ୱାସ?
ନିଶ୍ଚିତ ଭାବରେ, ଯେହେତୁ ମୋର ଯଦି କାହାର କିଛି ଜିନିଷ ଚୋରି ଯାଇଥାଏ, ଫୋନ୍ଟା ଗୋଟେ ଏତେ ଗୋଟେ ପର୍ସନାଲ୍ ଆଇଟମ୍ ହେଇଗଲାଣି ଲୋକଙ୍କ ପାଇଁ ଯେ ଫୋନ୍ଟାର ଭ୍ୟାଲ୍ୟୁ ତା ଆକ୍ଚୁଆଲ୍ ଭ୍ୟାଲ୍ୟୁଠୁ ଆହୁରି ବହୁତ ବେଶୀ, କାରଣ ଗୋଟେ ପର୍ସନାଲ୍ ଆଟାଚମେଣ୍ଟ ଥାଏ ଲୋକମାନଙ୍କର। ତେଣୁ ସେ ଦୃଷ୍ଟିରୁ ଚାହିଁଲେ ଯଦି ମୋବାଇଲଟା ଫେରି ପାଇଲେ ଲୋକମାନଙ୍କର ଯେଉଁ ମନରେ ଗୋଟେ ହସ ଆସୁଛି, ଗୋଟେ ଖୁସି ଆସୁଛି, ସେଇଟା ଆମମାନଙ୍କୁ ନିଶ୍ଚିତ ଭାବରେ ଆହୁରି ପ୍ରେରଣା ଯୋଗାଉଛି।
ସାର୍, ଏଇଟା ମାନେ କେଉଁ ଚୋରଟା ଓଡ଼ିଶାରୁ ପର୍ଯ୍ୟନ୍ତ, ମାନେ କୋଉଠି କୋଉଠି ଯାଇକି ରିକଭରି ହେଇଛି ସବୁ?
ନାଇଁ, ଆଜିର ଯେଉଁ ଉଦ୍ଦେଶ୍ୟ ଆଜି ରିକଭରି ନୁହଁ, କାରଣ ଏଇଟା ଟାଇମ୍ ଟୁ ଟାଇମ୍ ରିକଭରି ହେଉଛି, ସେମାନେ ଆରେଷ୍ଟ ହେଉଛନ୍ତି, ସେଇଟା ତ ଡେ ଟୁ ଡେ ଆମେ ଆପଣମାନଙ୍କୁ ବ୍ରିଫ୍ ଦେଉଛୁ। ଆଜିର ମୁଖ୍ୟ ହେଲା ଯେ ପ୍ରପର୍ଟିଟା ଆମେ ଫେରି ଯେଉଁ ରିକଭର କଲୁ, ତା ସହିତ ତା'ର ଯେଉଁ ବିଧିବଦ୍ଧ ଯେଉଁମାନେ ଓନର୍ ବା ଯାହାଠୁ ଚୋରି ହେଇଛି ତାଙ୍କୁ ଫେରେଇବାରେ ସକ୍ଷମ ହେଉଛୁ, ସେଇଟା ହେଉଛି ଆଜିର ଦିନର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଆଉ ଗୋଟେ ଯେଉଁ ସାର୍ ଜାଗା ପାର୍କିଂକୁ ନେଇକି ଡବଲ ମର୍ଡର ହେଇଥିଲା ଭୁବନେଶ୍ୱରରେ।
ସେଇଟା ଡିସିପି ଦେବେ। ତା ସେଇ କେସ୍ରେ ଆମର ବହୁତ ଭଲ ପ୍ରୋଗ୍ରେସ୍ ହେଇଛି, ଆଉ ଆମେ ଯେଉଁ CCTV ଆଧାରରେ ଯେଉଁମାନେ ଆକ୍ୟୁଜ୍ ତାକୁ ଆମେ ଚିହ୍ନଟ କରିସାରିଛୁ। ଆମର ସ୍ପେଶାଲ ସ୍କ୍ୱାଡ଼ ଅଲରେଡ଼ି ତାଙ୍କ ପଛରେ ଲାଗିଛି, ବହୁତ ଭଲ କ୍ଲୁ ମିଳିଛି ଏବଂ ଖୁବ୍ ଶୀଘ୍ର ଆପଣଙ୍କୁ ଆମେ ଭଲ ଖବର ଜଣାଇବୁ।